ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମୁଁ ଆମ ହଷ୍ଟେଲ ଭିତରେ ଅଛି ଆଉ ଏବେ ଆମ 9ଟା ପାଖାପାଖି ଅଛି। ଆମେ ଡେଲି 9ଟାରେ ଖାଉ। ମାନେ ଏଠି ନିଜେ ସବୁ ରୋଷେଇବାସ କରୁଛୁ। ତ ମୁଁ ହଷ୍ଟେଲ ଭିତରେ ଅଛି। ସବୁ ପିଲା ସବୁ ଯାଇଛନ୍ତି ଖାଇବା ପାଇଁ। ଆଉ ଆମର ହଷ୍ଟେଲ ଦେଖିପାରୁଛନ୍ତି, ଏଇଭଳି ଅଛି ଆଉ ଅବସ୍ଥା। ଆଉ କ'ଣ କରିବି, ପୁଅଙ୍କ ହଷ୍ଟେଲ ରୁମ୍ ତ ଏଇପରି ଥାଏ। ଆଉ ଆପଣ ଦେଖିପାରୁଛନ୍ତି, ଏପରି ଅଛି। ଆଉ ସବୁ ଭାଇମାନେ ସମସ୍ତେ ରୋଷେଇ ରୁମ୍ରେ ଅଛନ୍ତି। ଆଉ ସେଠି ଜଣେ ଭାଇ ଖାଉଛନ୍ତି। ଆଉ କ'ଣ କହିବି, ଆଉ ମୁଁ ବାହାରେ ଯାଉଛି। ବାହାର ପଟେ ଏଇ ପରିକା ଦେଖାଯାଏ, ଲାଇଟ୍ ଫାଇଟ୍ ଜଳାଇଛି, ଆପଣ ଦେଖିପାରୁଛନ୍ତି। ଆଉ ଏପଟେ ଆମର ଚପଲ ଦେଖାଉଛନ୍ତି, ଚପଲ ମାନେ ଏ ଭିତରେ ଆମ ସବୁ ପିଲା ଅଛନ୍ତି ଆମର ସେଇ ଭିତରେ। ଏବେ ଆମର ଟିକେ ଆମର କ'ଣ ରୋଷେଇ ଯେଉଁ ବାହାରେ ଗୋଟେ ଭାଇ ଆଣିଥିଲେ କିଛି, ମାନେ କିଛି ଖାଇବାର, ମାନେ ବାହାର ଗୋଟେ ତାଙ୍କର ଥିଲା, ବାହାର ଆମକୁ କିଛି ଦେଇଥିଲେ। ଦେଖିପାରୁଛନ୍ତି, ଏଠି ବାଣ୍ଟୁଛନ୍ତି। ଆଉ ଏଠି ଅଛୁ, ଆଉ ଏଠି ବାଣ୍ଟି ଚାଲିଛି। ଆଉ ଏଠି ସଚିନ ଭାଇ ବାଣ୍ଟୁଛନ୍ତି। ଆଉ ସେପଟେ ସେ ଅଛି, ଆଉ ଗୋଟେ ଆମର ଅଛନ୍ତି ଭାଇମାନେ। ଆଉ ଆଜି ଆମର ରୋଷେଇ ହେଇଥିଲା ଏଇଟା ଯାହାକି ମଟର ତରକାରୀ ହେଇଛି। ଆଉ ଏଠି ବି ମଟର ଦେଖାଉଛନ୍ତି, ଡାଲି ଦେଖାଉଛନ୍ତି, ଡାଲି। ମୁଁ ଆଉ ଏବେ ସମସ୍ତେ ବାଣ୍ଟି ସାରିଲୁ। ଆଉ ସବୁ ଦେଖୁଛନ୍ତି, ଏଇ ପ୍ରକାର ଅଛି ଆଇଟମଟା, ଏ ପ୍ରକାର ଅଛି ଆଇଟମ୍। ସମସ୍ତେ ଆଇଟମ୍ ସମସ୍ତେ ବାଣ୍ଟିକି ଖାଇଲେ ଭଲ। ଆଉ ସମସ୍ତେ ବାଣ୍ଟି ଖାଉଛୁ, ବାଣ୍ଟି ଚାଲୁଛି। ଦେଖନ୍ତୁ, ସବୁ ଏଇ ପ୍ରକାର ଆଇଟମ୍ ଦେଖାଉଛନ୍ତି ଆଇଟମ୍। ଆମର ଯୋଉ ଏଟା କ'ଣ ପାଇଁ ଦିଆ ହେଲା?
କିଏ ନବ କହୁନ? ଏଇଟା ହଉଛି ଆମର ଲାଷ୍ଟ ବାହାରୁ ଆସିଛି ଖାଇବା।
କିଏ ଦେଲା?
ଆଶିଷ ଦେଇଛନ୍ତି, ରୁହ, ଆଶିଷ ଦେଇଛନ୍ତି। ତାଙ୍କର ଆଜି ଗୋଟେ ପୂଜା ପର୍ବ ହେଇଥିଲା ତ, ସେଥିପାଇଁ ହଷ୍ଟେଲ ପିଲାକୁ ବହୁତ ଆନନ୍ଦରେ ଦେଇଛନ୍ତି। ଧନ୍ୟବାଦ ଆଶିଷ ଭାଇ।
ଆଶିଷ ଭାଇ ଦେଇଥିଲେ, ଆଶିଷ ଦେଇଥିଲା ଯେ।
ଛୋଟିଆ ପିଲାଟା ମତେ ସବୁ ଜିନିଷ ଏଇଠି ଦିଆ।
ଏଇଟା ହଉଛି ଡାଲମା ଆଉ ଫ୍ରାଏଡ ରାଇସ୍, ଆପଣମାନେ ତ କେବେ ଖାଇନଥିବେ। ଏଇଟା ହଉଛି ପାୟସ, ଆପଣମାନେ ତ କେବେ ଖାଇନଥିବେ। ଏଇଟା ହଉଛି ଖଟା, ଆପଣମାନେ ତ କେବେ ଖାଇନଥିବେ। ଏଇଟା ହଉଛି ମିକ୍ସ ଭେଜ। ଏଇଟା ଦେଖ, ମିକ୍ସ ଭେଜ, ଆପଣମାନେ କେବେ ଖାଇନଥିବେ, ପଡ଼ିଗଲା। ଆଉ ଏଇଟା ହଉଛି ଦହି ବାଇଗଣ। ଦେଖ, ଏଇଟା ଦହି ବାଇଗଣ, ଆପଣମାନେ ତ କେବେ ଖାଇନଥିବେ କି ଦେଖିନଥିବେ। ଧନ୍ୟବାଦ।
ତ ଦେଖିଲେ ସମସ୍ତଙ୍କର। ଆଉ ମୋର ଦେଖନ୍ତୁ, ଆଉ ଏବେ ଖାଇଯିବ। ଆଉ ଅଧେ ପିଲା ବାହାରକୁ ପଳେଇଗଲେ, ଆଉ ଆମେ ଏବେ ଖାଇବୁ। ତ ଏହି ହେଉଛି ଆମ ହଷ୍ଟେଲ ଲାଇଫ୍ ଯେ ମଜାମସ୍ତି କରି ଖାଇବୁ ମିଶିକରି, ସେ ଅଲଗା ପ୍ରକାର ମଜା। ଆଉ କିଛି ଦିନ ପରେ, 4-5 ଦିନ ପରେ ପଳେଇଯିବୁ, ଦୁଃଖ ବି ଲାଗୁଛି। ଯେତିକି ଅଛି ମଜାମସ୍ତି କରି ପାଠ ପଢ଼ିକି ଆମେ ଏକ୍ଜାମ୍ ଦେଇକରି ପଳେଇଯିବୁ। ଏଇଟା ହିଁ ଜୀବନ ଭାଇ, ଲାଇଫ୍। ଆଉ ଏଇ ମସ୍ତି କେବେ ମିଳିବନି, କାହିଁକି ୟା ପରେ କିଏ କେଉଁଠି ଥିବ ଜଣାଯିବନି। ଆଉ ଯାହା ଆପଣ ଦେଖିଲେ, ତ ଏବେ ଆମେ ଖାଇବୁ। ତ ଆପଣ ଖାଇସାରିଛନ୍ତି ବୋଧେ। ଆଉ ଠିକ୍ ଅଛି, ଆଉ କାଲି ପୁଣି ଦେଖା ହେବ। ତ ରହିଲି, ଜୟ ଜଗନ୍ନାଥ।